ଆମର ଦାବି ସରକାର ତୁମେ ମାନି ନିଅ, ଆମ ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ, ଆମ ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
ଆପଣଙ୍କ ମାଧ୍ୟମରେ ଆମେ ବହୁତ ଥର କହି ଆସିଛୁ, ଆଜି ନୁହେଁ, ଦୀର୍ଘ 10 ବର୍ଷ ହୋଇଗଲା। 2013ରେ ସରକାର ଆମକୁ ଗୋଟେ ନିଯୁକ୍ତି ଦେଲେ, ଯାହାକି ଆମେ ଆଶା କରିନଥିଲୁ ସେମିତିଆ ନିଯୁକ୍ତି ଆମକୁ ଦେବେ। ଗୋଟେ ପାର୍ଟ ଟାଇମ୍ ମାଧ୍ୟମରେ ଆମକୁ ନିଯୁକ୍ତି ଦେଲେ, ଯାହାକି ଶିକ୍ଷାରେ ଗୋଟେ ପାର୍ଟ ଟାଇମ୍ କିଛି ନଥାଏ। ଆଜି ଆମେ ପ୍ରଥମ ଥର ଶୁଣିଲୁ ଯେ ପାର୍ଟ ଟାଇମ୍ ମାଧ୍ୟମରେ ଆମକୁ ନିଯୁକ୍ତି ଦିଆହେଲା। ତଥାପି ଆମେ ଯେହେତୁ କଲେଜରେ, ୟୁନିଭର୍ସିଟିରେ ଆମେ ପାଠ ପଢ଼ି ପାସ୍ କରିଛୁ, 7 ବର୍ଷ 8 ବର୍ଷ ପାସ୍ କରି ପାଠ ପଢ଼ିଛୁ, ଆମର ଆଶା ଥିଲା ଗୋଟେ ଭଲ ସରକାରୀ ସ୍ତରରେ ଆମେ ନିଯୁକ୍ତି ପାଇବା। କିନ୍ତୁ ସରକାର ଆମକୁ ଚକ୍ରାନ୍ତ କରି ଆମକୁ ଠକେଇଲେ, ଗୋଟେ ନିଯୁକ୍ତି ପାର୍ଟ ଟାଇମ୍ ମାଧ୍ୟମରେ ଚାକିରି ଦେଲେ। ତଥାପି ଆମର ଆଶା ରଖିଥିଲୁ ଯେ ସରକାର ଆମକୁ ନିହାତି 6 ବର୍ଷ ପରେ ଯେମିତି ଅନ୍ୟମାନଙ୍କ ନିୟମିତ କରନ୍ତି, ଆମର ବି କରିବେ। କିନ୍ତୁ ସେୟା କଲେ ନାହିଁ। ଆମକୁ ପ୍ରତିଶ୍ରୁତି ଦେଇକି ବାରମ୍ବାର ଠକେଇଲେ ଯେ ଆପଣଙ୍କର ହେଇଯିବ। ଏ ବର୍ଷକୁ ପ୍ରତି ବର୍ଷ ଆମକୁ ମନ୍ତ୍ରୀ, ଶିକ୍ଷା ମନ୍ତ୍ରୀ ହୁଅନ୍ତୁ ବା ସଚିବ ହୁଅନ୍ତୁ, ସମସ୍ତେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆପଣମାନଙ୍କର କିଛି ନା କିଛି ହେବ, ଏଥର ନିହାତି ନିୟମିତ ହେବେ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ହେଇପାରିଲୁ ନାହିଁ ନିୟମିତ। ତା କାରଣ ହେଉଛି 9 ବର୍ଷରୁ 10 ବର୍ଷ ହେଇଗଲା, ଆମେ ନିୟମିତ ହେଇପାରିଲୁନୁ। ତା କାରଣ ଆଜି ସୁଦ୍ଧା ଆମେ ଖୋଜି ପାଇଲୁନୁ ଯେ ଆମର ଦୋଷ ତ୍ରୁଟି କ'ଣ ରହିଲା। ଆମେ ଅନ୍ୟମାନଙ୍କ ଭଳିଆ ପାଠ ପଢ଼ିଛୁ, ପରିଶ୍ରମ କରି 7 ବର୍ଷ ପାଠ କରିଛୁ, ଯେମିତିଆ ଧାରାରେ ଆମେ ପରୀକ୍ଷା ଦେଇ ପାସ୍ କରିଛୁ, ସାର୍ଟିଫିକେଟ୍ ଆମ ପାଖରେ ଅଛି, ଅଥଚ ଆମେ ଆଜି ବି ନିର୍ଯାତନା ପାଉଛୁ, 9 ବର୍ଷ ହେଇଗଲା। ଆମର କିଛି ଦାବି ନାହିଁ, କେବଳ ଗୋଟିଏ ମାତ୍ର ଦାବି ଅଛି, ଅନ୍ୟମାନେ ଯେମିତିଆ ଚଳୁଛନ୍ତି, ତାଙ୍କର ପରିବାର ନେଇକି ଯେମିତିଆ ସୁଖ ଶାନ୍ତିରେ ଚଳୁଛନ୍ତି, ନିୟମିତ ହେଇକି ଚଳୁଛନ୍ତି, ଆମର ଗୋଟିଏ ଦାବି, ଆମେ ନିୟମିତ ହେବା ଦରକାର।
କାନ ଖୋଲି କରି ଶୁଣ ସରକାର, ସ୍ଥାୟୀ ନିଯୁକ୍ତି ଆମର ଦରକାର, ଦରକାର, ଆମର ଦରକାର। ଆମ ଆନ୍ଦୋଳନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମ ଆନ୍ଦୋଳନ ଜିନ୍ଦାବାଦ, ଜିନ୍ଦାବାଦ।
ଯେମିତି ଶିକ୍ଷାଗତ ଯୋଗ୍ୟତା ଆମ ଚାକିରିରେ ଯାହା ଅଛି, ସବୁ ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଆମେ ଚାକିରି କରିଛୁ, ସିଲେକ୍ସନ୍ ବୋର୍ଡ଼ ଫେସ୍ କରିଛୁ, ଇଣ୍ଟରଭ୍ୟୁ ଦେଇଛୁ, ଦେଇକି ତାପରେ ଆମେ ଏଠି ପୋଷ୍ଟିଂ ପାଇଛୁ।
ଆଚ୍ଛା, କ'ଣ ରହିଲା କାରଣ, କାହିଁକି ବିଭାଗୀୟ ଅବହେଳା ରହିଲା, ଆପଣମାନଙ୍କୁ ସ୍ଥାୟୀ କରାଗଲା ନାହିଁ?
ସରକାର ତ ଅଣଦେଖା କରୁଛନ୍ତି ଶିକ୍ଷକମାନଙ୍କୁ, ଆଉ ଆମକୁ ତ ଏମିତି ଅଣଦେଖା କରିକି ଆଜିକୁ 10 ବର୍ଷ ବିତେଇ ଦେଲେ, କାହିଁକି କିଛି କଲେ ନାହିଁ। ସରକାରକୁ ଗୁହାର କରୁଛୁ, ଆମ ପାଇଁ କିଛି କରନ୍ତୁ।
ନା, ବିଗତ ଦିନରେ ଆପଣ ଯେଉଁ ଧାରଣାକୁ ଆସିଥିଲେ, କ'ଣ କାରଣ? ପୁଣି ବିଭାଗୀୟ ଅଧିକାରୀ ଆପଣଙ୍କୁ କହିଥିବେ ଏଇ କାରଣ ଯୋଗୁଁ ଆପଣମାନଙ୍କର ନିୟମିତ ହୋଇପାରୁନାହିଁ।
ସେ କହୁଛନ୍ତି କେନ୍ଦ୍ର ପ୍ରୋଜେକ୍ଟ ଏଟା, କେନ୍ଦ୍ରର, ଆପଣ ଯାଆନ୍ତୁ କେନ୍ଦ୍ରକୁ କୁହନ୍ତୁ, କେନ୍ଦ୍ର ଆପଣଙ୍କ କଥା ଶୁଣିବେ, ଓଡ଼ିଶା ସରକାର ଏଥିରେ କିଛି କରିପାରିବ ନାହିଁ। ଆମେ ଦାବି ରଖିଛୁ ପାର୍ଟ ଟାଇମ୍କୁ ଉଠେଇକି ଆମକୁ ଫୁଲ୍ ଟାଇମ୍ କରିକି ନିୟମିତ କରନ୍ତୁ।
13 ମସିହାରୁ ନିଯୁକ୍ତି ଦେଲ, ସରକାର ତୁମ ନାଁ ରଖିଲ।
6 ବର୍ଷରେ ନିୟମିତ ହେବ ବୋଲି ଆମେ ଆଶା କରିଥିଲୁ। ଆମେ ପାର୍ଟ ଟାଇମ୍ ଚାକିରି ପାଇଥିଲୁ 2013ରେ, ଆଉ ବର୍ତ୍ତମାନ 2022। ଏ 2022ରେ ଯେତେବେଳେ ଠିକା କର୍ମଚାରୀମାନଙ୍କୁ ସ୍ଥାୟୀ କରିବା ପାଇଁ ସରକାରକୁ ନିର୍ଦ୍ଦେଶ ଅଛି, ଆଉ ସେଇ କ୍ରାଇଟେରିଆ ନେଇକି ଆମକୁ କେମିତି ଠିକା କର୍ମଚାରୀରୁ ବା ପାର୍ଟ ଟାଇମ୍ରୁ ସ୍ଥାୟୀ ନିଯୁକ୍ତି ଦେବେ, ଆମ ସରକାରଙ୍କର ମୁଖ୍ୟ ଦାବି ହେଉଛି ସେଇଟା।
କାନ ଖୋଲି କରି ଶୁଣ ସରକାର, ସ୍ଥାୟୀ ନିଯୁକ୍ତି ଆମର ଦରକାର, ଦରକାର, ଆମର ଦରକାର। ଆମ ଆନ୍ଦୋଳନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମ ଆନ୍ଦୋଳନ ଜିନ୍ଦାବାଦ, ଜିନ୍ଦାବାଦ।
ପାଖାପାଖି 10,000 ଏବଭ ଆମେ USM boy ସବୁ ସେପଟେ ଜବ୍ କରିଥିଲୁ। ଗାଁ ଗଣ୍ଡିର ଯେଉଁ ପ୍ରକାର ସ୍କୁଲର ଯେଉଁ ପ୍ରକାର ପରିବେଶ ଅଛି, ତା ଭିତରେ ମୁଖ୍ୟମନ୍ତ୍ରୀଙ୍କ ଅର୍ଡ଼ର, ସ୍କୁଲର ଅର୍ଡ଼ର, ହେଡ଼ମାଷ୍ଟରଙ୍କର ଅର୍ଡ଼ର, ପିପୁଲ ଏବଂ ରୋଡ଼ ଯେଉଁ ପ୍ରକାର କଣ୍ଡିସନ୍ ଅଛି, ସେ କଣ୍ଡିସନ୍ ଭିତରେ ଆମେ ଗତି କରି ଯାଉଛୁ। ଏ କାରଣ ଆମେ ବହୁତ କଷ୍ଟ 2013ରୁ ଆମେ ପାଇଲୁଣି। ଇଏ ବିଦ୍ୟା ନେଇକି ଡଲାର ପାଠ, ଏଇଟା ୱାର୍ଲଡ଼ ପାଠ, ତାକୁ ନେଇକି ଆମେ ଗାଁ ଗଣ୍ଡାରେ ପହଞ୍ଚେଇଛୁ। ପ୍ରତି ପରିବାରରେ ସେ ଯେଉଁମାନେ ବି ଭଲ ଷ୍ଟୁଡ଼େଣ୍ଟ ହେବେ, ସେମାନେ ୱାର୍ଲଡ଼ ଯାଇପାରିବେ। ଏତେ ବେନିଫିଟ୍ ନେଇ ଆମେ ଯାଇଛୁ। ଏଇଟା କେବେ ମୁଖ୍ୟମନ୍ତ୍ରୀ ଆମେ ପୁଣି ରିକ୍ୱେଷ୍ଟ କରୁଛି କେମିତି ଜଲ୍ଦି ଇମିଡ଼ିଏଟ୍ ସେ ଆମକୁ, ତେଣୁ ଆମର ସେ ଜବ୍ଟା ଆମେ ସେଇଠି ଅଛୁ, ଆମକୁ ସେ ରେଗୁଲାର କରିଦେବେ।
Please subscribe Awaaz Media on YouTube.